ଆସିଲା ନୂଆ ନିୟମ, ରଙ୍ଗ ରୁଟରେ ଆସିଲେ ଫାଇନ୍ ନୁହେଁ, ନିସ୍ତୁକ ମାଡ଼।
ସାର୍, ଭୁଲ ହେଇଛି। ଆଉ ଭୁଲ କରିବି ସାର୍।
ରଙ୍ଗ ରୁଟରେ ଆସିବାରୁ ଟ୍ରକ୍ ଡ୍ରାଇଭରଙ୍କୁ ପୋଲିସ ମାରିଛି ନିସ୍ତୁକ ମାଡ଼। ପୋଲିସର ଦବଙ୍ଗଗିରି। ରଙ୍ଗ ରୁଟରେ ଗାଡ଼ି ପଶିଯିବାରୁ ଡ୍ରାଇଭରକୁ ନିସ୍ତୁକ ପିଟିଛନ୍ତି ପୋଲିସ ବାବୁ। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଧାମରା ରେଳ ଓଭରବ୍ରିଜ୍ ନିକଟ ରାହାଞ୍ଚ ନିକଟରେ ଜାତୀୟ ରାଜପଥର ଫ୍ଲାଏଓଭର ବ୍ରିଜ୍ କାର୍ଯ୍ୟ ଚାଲୁଥିବା ସମୟରେ ଜାତୀୟ ରାଜପଥର ସୁରକ୍ଷା କର୍ମୀ ତଥା ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଗାଡ଼ିକୁ ଛାଡ଼ୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏକ ଟ୍ରକ୍କୁ ଭଦ୍ରକ ଏରଡ଼ା ଅଞ୍ଚଳର ଡ୍ରାଇଭର କିଶୋର ପାଣିଗ୍ରାହୀ ଟ୍ରକ୍ରୁ କିଛି ଜରୁରୀ କାର୍ଯ୍ୟ ପାଇଁ ସୋରୁମକୁ ରଙ୍ଗ ରୁଟ୍ ଦେଇ ଯାଉଥିବା ବେଳେ ହଠାତ୍ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଥିବା ପୋଲିସ କର୍ମୀମାନେ ଟ୍ରକ୍ ଅଟକାଇ ଅତର୍କିତ ଭାବେ ଡ୍ରାଇଭରକୁ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତରେ ଧରିଥିବା ବାଡ଼ିରେ ପିଟିବାକୁ ଲାଗିଲେ। ତେବେ ଡ୍ରାଇଭର ଯେତେ ନେହୁରା ହେଲେ ମଧ୍ୟ କିଛି ଶୁଣିବାକୁ ନାରାଜ ଥିଲେ ପୋଲିସ ବାବୁ।
କାଲି ରାତି 8:30ଟାକୁ 9ଟା ଭିତରେ ମୋ ଗାଡ଼ି ନେଇକି ମୁଁ ଗ୍ୟାରେଜରୁ ବାହାରିକି ଆଉ ଗୋଟେ ଗ୍ୟାରେଜକୁ ଯାଉଥିଲି। କିଛି ବଶତଃ ଜାମ୍ ହେଇଯାଇଥିଲା ସେଠି ଗାଡ଼ି ଘୋଡ଼ା ଆମ ଧାମରା ରେଲୱେ ବ୍ରିଜ୍ ପାଖରେ। ଆଉ ଜାମ୍ ହେଇଗଲା ବେଳେ ସେଠି ଥାନା ଭ୍ୟାନ୍ ଥିଲା। ଆଉ ମୁଁ ଆସିଲି ଯେତେବେଳେ ରଙ୍ଗରେ ଆସିଥିଲି, ତ ମୁଁ ସାଇଡ଼୍ କଲି ଯେମିତି ଗାଡ଼ି, ମୋତେ ସେଠି ଅଟକା ଅଟକି କରିକି ଥାନାବାଲା ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇକି ମୋ ହାତ, ମୋ କମର ବା ମୋ ଜଙ୍ଘ ଆଉ ମୋ କାନ୍ଧ ପୁରା ଫାଟି ଫୁଟି ଯାଇଛି। ତେଣୁକରି ସେଥିପାଇଁ ମୁଁ ମେଡ଼ିକାଲ ଆସିଥିଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ସିଏ ମୋତେ ଆସିକି ଭୁଲ ମାଗନ୍ତୁ।
ତେବେ ଡ୍ରାଇଭର କହିବା ମୁତାବକ ଜଣେ ଥାନା ଅଧିକାରୀଙ୍କ ସହ ତାଙ୍କ ଡ୍ରାଇଭର ମିଶି ତାଙ୍କୁ ବାଡ଼ିରେ ନିସ୍ତୁକ ପିଟିଥିଲେ, ଆଉ ଯାହାର ଭିଡ଼ିଓ ମଧ୍ୟ ଡ୍ରାଇଭର ଆଉ ତାଙ୍କ ମୋବାଇଲରେ ରେକର୍ଡ ହୋଇଥିଲା। ପୋଲିସ ଅଧିକାରୀଙ୍କ ମାଡ଼ରେ ଆହତ ହୋଇ ତୁରନ୍ତ ଗାଡ଼ିକୁ ସୋରୁମରେ ରଖି ସେ ସକାଳୁ ଆସି ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଡ୍ରାଇଭର କିଶୋର ପାଣିଗ୍ରାହୀ ପୋଲିସଙ୍କଠାରୁ ମାଡ଼ ଖାଇଛନ୍ତି। ତେବେ ଗୋଡ଼, ପିଠି ଆଉ ଗୁପ୍ତାଙ୍ଗରେ ବି ପ୍ରବଳ ଆଘାତ ଲାଗିଥିବା ବେଳେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେ। ଏବଂ ତା ସହିତ ଏତଲା ଦେବା ନେଇ କହିଛନ୍ତି କିଶୋର ଯେ ଏଭଳି ଅମାନବୀୟ କାଣ୍ଡ ପାଇଁ ଏସ୍ପିଙ୍କୁ ସେ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ କିଶୋରକୁ ଯଦି ନ୍ୟାୟ ନ ମିଳେ ତେବେ ସେ ଏସ୍ପିଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।